ସାଙ୍ଗରେ ଯାଉଥିଲୁ ଗଙ୍ଗେଶ୍ୱର, ସେ ମୋ ସାଙ୍ଗର ମାଉସୀ ଘରକୁ ଯାଉଥିଲୁ। ତ ସେଇ ଯିବା ରାସ୍ତାରେ ଦୁଇଟା ପୁଅ ପିଲା, ମାନେ ଦୁଇଟା ଯୁବକ ମୋତେ ଆଉ ମୋ ସାଙ୍ଗକୁ ଫାଷ୍ଟ ଦେଖିଲେ। ତ ଆମେ ଯାଉଥିଲୁ ବେଣୁପୁରରୁ ଯାଉଥିଲୁ ଗଙ୍ଗେଶ୍ୱର ଆଡ଼େ, ସିଏ ଭୁବନେଶ୍ୱର ଆଡ଼େ ଆସୁଥିଲେ। ମାନେ ଆମେ ଦୁଇ ଜଣ ଯାକ ହେଇ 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 କହି ଚିଲେଇଲେ। କିନ୍ତୁ ମୋତେ ହେଇ ହେଇ କହି ଚିଲେଇଲେ, ପଛକୁ ବୁଲିକି ଚାହିଁଲି କି କଥା କ'ଣ। ତ ପଛକୁ ବୁଲିକି ଚାହିଁଲା ବେଳକୁ ସେ ଲୋକ ମୋତେ ଦେଖି କ୍ରସ୍ କରିଗଲେ, ପାଖାପାଖି 100 ମିଟର 200 ମିଟର ଆଗକୁ ପଳେଇଲେ। ମୋତେ ଲାଗିଲା ହଁ ହୁଏତ ସେ ଆଉ କାହାକୁ ଚିଲଉଥିବେ କି କ'ଣ। ତ ସେ ଚିଲେଇ ଚିଲେଇ ଆଗକୁ ପଳେଇଲେ। 200 ମିଟର ଖଣ୍ଡେ ଆଗକୁ ଯାଇସାରିଲେ, ପଳେଇଲେ। ତ 200 ମିଟର ପରେ କିଛି ସମୟ ପରେ ଆମେ ଯାଉଛୁ ଭାରି। ତ କିଛି ସମୟ ପରେ ସେ ଲୋକ ଜଣକ ସେ ଦୁଇ ଜଣ, ମାନେ ଦୁଇ ଜଣ ଯାକ ଗାଡ଼ି ବୁଲେଇକି ପଛୁଆ ଆସିକି ଆମ ଗାଡ଼ିକୁ ବାଡ଼େଇଲେ। ଆମ ଗାଡ଼ିକୁ, ଆମ ସ୍କୁଟିକୁ ଗଲି। ସେ ଝିଅର ଆଉ ସେ ମୋର, ମାନେ ମୋ ସାଙ୍ଗର ମୋର ସାଙ୍ଗ ହେଇକି ଦୁଇ ଜଣ ଯାକ ରାସ୍ତା ଉପରେ ପଡ଼ିଲୁ। ରାସ୍ତା ଉପରେ ପଡ଼ିକି ସେ ତାଙ୍କ ଭିତରେ ଜଣେ ଆସିକି ମୋ ମୁଣ୍ଡକୁ ରାସ୍ତା ଉପରେ ଦୁଇଥର ବାଡ଼େଇଛନ୍ତି। ମାନେ ପିଚୁ ରାସ୍ତା ଉପରେ ଏପଟ ସାଇଡ଼ଟା ମୋର ପୁରା ମାଡ଼, ଦୁଇଥର ରାସ୍ତା ଉପରେ ବାଡ଼େଇଛି। ମୋ ବେକକୁ ସେ ଚିପି ଦେଇଛି। ମୋ ଡ୍ରେସ୍, ମାନେ ମୁଁ ମୁହଁରେ ସ୍କାର୍ଫ ବାନ୍ଧିଥିଲି, ମୋ ସ୍କାର୍ଫ ଚିରି ଦେଇକି ତା ସାଙ୍ଗ କହୁଛି, ଏକ ଚାଲ, ତାକୁ ରୁମ୍କୁ ନେଇକି ଚାଲ।
କଣ ମାନେ ମଦ ଫଦ ପିଇଥିଲେ ନା କଣ ଏମିତି ନିଶାସକ୍ତ ଅବସ୍ଥାରେ ଥିଲେ?
ନିଶାସକ୍ତ ଥିଲେ ନା କେମିତି କଣ ଥିଲେ ଲାଗୁଛି?
କହିପାରିବିନି। ସେ ସିଚୁଏସନରେ ତ ନିଜକୁ ବଞ୍ଚେଇବାକୁ ମୁଁ ଚେଷ୍ଟା କରୁଛି କି ସ୍ଥାନୀୟ ଲୋକ, ମାନେ ସେଇ ଟାଇମ୍ରେ ମୋ ଆର ସାଙ୍ଗ ଜଣକ ଭାଇ ବଞ୍ଚାଅ ବଞ୍ଚାଅ କହି ସେ ଚିଲେଇଛି।
ହଁ। ହଁ।
ସେ ଚିଲେଇଥିବାରୁ ସ୍ଥାନୀୟ ଲୋକ ଆସିଛନ୍ତି। ସ୍ଥାନୀୟ ଲୋକ ଆସିକି ଆମକୁ ଉଦ୍ଧାର କରିଛନ୍ତି।
ଆଗରୁ କିଛି ଚିହ୍ନା ପରିଚୟ ସେମିତି?
ସେ ପୁଅ ଦୁଇ ଜଣଙ୍କୁ ମୁଁ କେବେ ବି ଦେଖିନି କି କେବେ ବି ମୁଁ ଚିହ୍ନିନି।
ଓକେ, ଆଉ ଗୋଟେ କଥା ହେଲା, ତାଙ୍କ ପରିବାର ଲୋକ କହୁଛନ୍ତି ଆପଣଙ୍କ ପରିବାର ଲୋକେ ତାଙ୍କୁ ବାଡ଼େଇ ବାଡ଼େଇ ମାରିଲେ।
ଆମ ପରିବାର ଲୋକ କେହି ବି ସେଠି, ଯଦି ସ୍ଥାନୀୟ ଲୋକ ମୋତେ ନ ବଞ୍ଚେଇଥାନ୍ତେ, ଆଜି ମୁଁ ଏଠି ନଥାନ୍ତି କି ଆପଣଙ୍କ ଆଗରେ ମୁଁ ମୋ ଷ୍ଟେଟମେଣ୍ଟ ଦେଇପାରନ୍ତିନି।
କିନ୍ତୁ ଯୋଉ ବାଡ଼େଇଲେ ଏଭଳି ଜଣେ ମରିଗଲା।
କେହି ବି ତାକୁ ନିର୍ମମ ଭାବରେ ବାଡ଼େଇ ନାହାନ୍ତି, ଏଇଟା ଭୁଲ କି ତାକୁ ପିଟି ପିଟି କେହି ମାରି ନାହାନ୍ତି। ପୋଲିସ ଆସିଛି, ସେ ଠିକ୍ ଅଛି। ପୋଲିସ ଆଗରେ ବି ଯେଉଁ ଭିଡ଼ିଓ ଭାଇରାଲ ହେଉଛି ଦେଖୁଥିବେ, ସେ ଲୋକ ଜଣକ କେମିତି ମାନେ କେମିତି ଚିଲଉଛି।
ହଁ।
ତ ପୋଲିସ ଏଠି, ମାନେ ପୋଲିସ ଆଗରେ ତାକୁ କେହି ତାର ହେଇନି, ତାକୁ ବାଡ଼େଇ ବାଡ଼େଇ କେହି ମାରିନାହାନ୍ତି। ଏଇଟା ନିହାତି ଭାବରେ ଭୁଲ।
ଆପଣ ରାସ୍ତାରେ ପଡ଼ିଲେ, ତାପରେ କେମିତି କଣ ଆପଣ ଗଲେ, କେମିତି କଣ ରହିଲା ସେ ସମୟରେ, କେତେ ଆପଣ ଉଦ୍ଧାର କିଏ ସବୁ କଲେ, କେମିତି କଣ ସେ ସମୟରେ ହେଲା?
ଆଗରୁ ଥରେ ବାଡ଼େଇଥିବେ, ଆଗରୁ ବାଡ଼େଇଥିବେ
ସେ ମୋ ମୁଣ୍ଡକୁ ବାଡ଼େଇ ବାଡ଼େଇ ଦେଇଛି। ତାର 2-3 ମିନିଟ୍ ଭିତରେ ମୁଁ ସେନ୍ସଲେସ୍ ହେଇ ସେଇଠି ରାସ୍ତା ଉପରେ ପଡ଼ିଯାଇଛି। ତ ମୁଁ ଯେତେ ସେନ୍ସ ଆସିଲେ ତ ମୋତେ ମାନେ କିଏ ଜଣେ ଲୋକ ରାସ୍ତା ସାଇଡ଼କୁ ଟେକି ନେଇଯାଇଥିଲେ। ମୋ ଦେହରେ ଗାମୁଛା ବାନ୍ଧି ଦେଇଥିଲେ, ଯେହେତୁ ମୋ ଡ୍ରେସ୍ ଫ୍ରେସ୍ ଟୋଟାଲ୍ ଚିରା ହେଇଯାଇଥିଲା। ମୋ ଦେହରେ କିଏ ଜଣେ ଗାମୁଛା ବାନ୍ଧି ଦେଇଥିଲେ। ତ ମୋ ଦେହ ମାନେ ଗୋଡ଼ ଦେଲା ସେ ମୋ ଗୋଡ଼ ଶୂନ୍ୟ ହେଇଯାଇଛି। କିନ୍ତୁ ମୋତେ ଲାଗିଲା ମୁଁ ଚାଲି ପାରିବିନି। ସେ ଲୋକ ଜଣ ମାନେ ଯେମିତି ମୁଁ ଚାଲି, ସେଇ ସମୟ ଗାଡ଼ି ଜଣକୁ ତାକୁ କିଏ ଗୋଟେ ଗାଡ଼ି ଅଟକେଇଲେ। ଅଚିହ୍ନା ଲୋକ ଜଣକୁ, ମୁଁ ଜାଣିନି କିଏ ଗାଡ଼ିରେ ଅଟକେଇଲେ, ତାଙ୍କ ଗାଡ଼ିରେ ବସି ହାଇଟେକ୍ ମେଡ଼ିକାଲ ଫାଷ୍ଟ।
ଦି ଜଣ ଯାକ ଆପଣଙ୍କୁ ଆସଲ୍ଟ କରିଥିଲେ, ଯୋଉ ଆଉ ଜଣେ ବି ଥିଲେ ତାଙ୍କ?
ଜଣେ ମୋତେ ବାଡ଼େଇଛି, ମୋ ମୁଣ୍ଡ ବାଡ଼େଇଛି, ଆଉ ଜଣେ ବାଡ଼େଇନି।
ହଁ।
ଜଣେ ମୋତେ ବାଡ଼େଇଛି।
କିଏ ବାଡ଼େଇଥିଲା ତା ଭିତରୁ? ଯିଏ ମଲା ସେ ବାଡ଼େଇଲା ନା?
ମୁଁ ଜାଣିନି, କାରଣ ମୁଁ ଜାଣି ଏତେ ସିଚୁଏସନ୍ ଖବର ଭିତରେ ମୁଁ ଜାଣିପାରିଲି ମୋତେ କିଏ ବାଡ଼ଉଛି, କ'ଣ ପାଇଁ ବାଡ଼ଉଛି, ମୁଁ ଜାଣିପାରିଲିନି।
ହଁ। ଆଜ୍ଞା, ସେ ଦି ଜଣ ବାଇକରେ ଆସୁଥିଲେ, ଆପଣ ଅପୋଜିଟ୍ ଡିରେକ୍ସନରେ ଯାଉଥିଲେ।
ଆଜ୍ଞା।
କଣ କହିଲେ ଯେ ଯୋଉଥିପାଇଁ କି?
ସେ ମୋତେ ଫାଷ୍ଟ ହେଇ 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 କହିଲେ।
ହଁ।
ମୋତେ କହିକି ମୋତେ ଓଭରଟେକ୍ ମାରି ଗଲେ ହେରି।
ହଁ ହଁ।
100 ମିଟର ଆଗକୁ ଯାଇ ଗାଡ଼ି ବୁଲେଇଛନ୍ତି।
ହଁ।
ଗାଡ଼ି ବୁଲେଇକି ଆସିକି ଆମ ସ୍କୁଟିକୁ ବାଡ଼େଇଲେ ଫାଷ୍ଟ।
ପଛପଟୁ?
ପଛକୁ ବାଡ଼େଇଲେ, ସ୍କୁଟି ଗଳି ପଡ଼ିଲା।
ହଁ।
ସ୍କୁଟି ଯେମିତି ଗଲେ, ମୁଁ ସେଠି ପଡ଼ିଲି, ସେ ଝିଅ ଜଣକ ବି ପଡ଼ିଲେ। ତ ତା ଗୋଡ଼ଟା ଗାଡ଼ି ଭିତରେ ପଶିଯାଇଛି। ତ ସେ ଗାଡ଼ିରୁ ବାହାରିକି ବି ଯାଇପାରୁନି କାହାକୁ ଡାକିବା ପାଇଁ, ସାହାଯ୍ୟ ମାଗିବା ପାଇଁ।
ହୁଁ।
ସେଠି ସେ ଛିଡ଼ା ହେଇକି ଚିଲେଇଛି, ଭାଇ ବଞ୍ଚାଅ ବଞ୍ଚାଅ ବଞ୍ଚାଅ।
ହୁଁ।
ସ୍ଥାନୀୟ ଲୋକମାନେ ଆସିଲେ ବୋଲି ତାକୁ ରୋକିପାରିଲେ, ନହେଲେ ସେ ସ୍ଥାନୀୟ ଲୋକ ଯଦି ନ ଆସିଥାନ୍ତେ ହୁଏତ ମୁଁ ଆଜି ନଥାନ୍ତି।
ଓକେ।
ମାନେ ସ୍ଥାନୀୟ ଲୋକ ଆପଣଙ୍କୁ ବଞ୍ଚେଇ ଦେଲେ ବୋଲି କହୁଛନ୍ତି?
ଆଜ୍ଞା, ସ୍ଥାନୀୟ ଲୋକ ହିଁ ବଞ୍ଚେଇଲେ, କାରଣ ସେ ଝିଅର ମୋର ତ ଆମ ଦି ଜଣଙ୍କ ଷ୍ଟ୍ରେନ୍ଥ ପାୱାର କେତେ କି ଆମେ ତାକୁ ବଞ୍ଚେଇ ମାନେ ତାଠୁ ନିଜକୁ ରକ୍ଷା କରିପାରିବୁ।
ଆଜ୍ଞା। ଓକେ।
ତେଣୁ ଆପଣ ଏବେ କଣ କହିବାକୁ ଚାହୁଁଛନ୍ତି?
ତାକୁ ଛାଡ଼ୁ।
ହଁ।
ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଏତିକି ଦାବି କରୁଛି, ସ୍ଥାନୀୟ ଲୋକକୁ ପ୍ରଥମେ ଛାଡ଼ୁ।
ହଁ।
ସ୍ଥାନୀୟ ଲୋକକୁ ଯୋଗୁଁ ଆମେ ବଞ୍ଚିଛୁ।
କିନ୍ତୁ ମ୍ୟାଡ଼ାମ,
ସେଇ ସ୍ଥାନୀୟ ଲୋକକୁ ଜେଲ ଗିରଫ କଲେ କ'ଣ ହବ?
ଆଜ୍ଞା।
ଏମିତି ଯଦି ସ୍ଥାନୀୟ ଲୋକକୁ,
ସ୍ଥାନୀୟ ଲୋକ ଆକ୍ରମଣ କଲେ, ସେ ଯୁବକଟି ଜୀବନ ଚାଲିଗଲା ମ୍ୟାଡ଼ାମ, ତାଙ୍କର ପରିବାର ଲୋକ ମଧ୍ୟ ଅଭିଯୋଗ
ସ୍ଥାନୀୟ ଲୋକଙ୍କ ପାଇଁ ଜୀବନ ଯାଇନି।
କି ତାର କଣ ଥିବ, ଡିଜିଜ୍ ଥିବ କି କଣ ଥିବ କି କୋଉ ଯୋଗୁ ତାର ଜୀବନ ଗଲା, ସେ ପୋଷ୍ଟମର୍ଟମ ରିପୋର୍ଟ ଆଇଲେ
ଆଚ୍ଛା,
ନା ଆଜ୍ଞା, ଆମ ଜୀବନରେ ମୁଁ ଦେଖିନି କି ଜାଣିନି।
ନା, ମୁଁ ସେ ପୁଅକୁ ଚିହ୍ନିନି।
ମୁଁ ତ ଆଜ୍ଞା ଗଙ୍ଗନଗରରେ ଥିଲି, କାମ କରୁଥିଲି।
ଏବେ ଦେଖିଲେ ତାକୁ ତାକୁ ସେ ଯୋଉ ଓମ୍ ପ୍ରକାଶ ଦେଖିଲେ ଚିହ୍ନି ପାରିବେ ଆପଣ?
ଯିଏ ଜିପ୍ ଯିଏ ଥିଲା ତାକୁ
ତା ସାଙ୍ଗରେ ଯିଏ ଥିଲା, ତା ସାଙ୍ଗରେ।
ମୁଁ ସଡନ୍ ଜାଣିପାରିବିନି।
ଜାଣିଛନ୍ତି ଚିହ୍ନିଛନ୍ତି?
ମୁଁ ତାକୁ ଥରେ ହିଁ ଦେଖିଲି ରାସ୍ତା ଉପରେ। ତ ଦେଖି ଦେଖୁ ସେ ମୋତେ ବାଡ଼େଇବାକୁ ଚେଷ୍ଟା କରୁଛି, ମୋତେ ବାଡ଼େଇଛି ବି ମଧ୍ୟ। ମୋ ବେକରେ ବି ତଣ୍ଟି ଚିପିବାକୁ ଚେଷ୍ଟା କରୁଛି। ତାର ନଖ ଚିହ୍ନ ମଧ୍ୟ ମୋ ତଣ୍ଟିରେ ଅଛି।
ଆପଣ ପୋଲିସକୁ ଜଣେଇଛନ୍ତି ଏ କଥା?
ହଁ, ସବୁ ସବୁ ଜଣା ସବୁ ଆମେ।
ହଁ, ପୋଲିସ
ପୋଲିସ ଆପଣଙ୍କୁ ସବୁ ବୟାନ ରେକର୍ଡ କରିଛି ବୋଧେ?
କଣ ସବୁ କହିଛି ପୋଲିସ?
ଆଜ୍ଞା, ରେକର୍ଡ ଅଛି।
ବୟାନ ରେକର୍ଡ ଅଛି।
ଓକେ।
କାହିଁକିନା ଆମେ ଗଲୁ ମେଡିକାଲ, ମେଡିକାଲ
ଆଜ୍ଞା, ଆଉ ଗୋଟେ କଥା ହେଲା, ଏବେ ଆପଣଙ୍କୁ ଘରକୁ ମହିଳା କମିଶନ ଆସୁଛନ୍ତି ଆପଣଙ୍କୁ ଭେଟିବା।
ଯାହା ଆପଣଙ୍କୁ କହିଲେ ସେଇଆ କହିବ, ଆଉ କଣ ଆଉ କଣଟା?
ଯାହା ମୋ ସହ ଘଟିଛି ମୁଁ ସେଇଆ ସେଇଆ ହିଁ କହିବି।
ତାହେଲେ ଏବେ ତ ଯୁବକଙ୍କର
ମୁଖ୍ୟମନ୍ତ୍ରୀ କଣ କହିବାକୁ ଚାହିଁବେ? ଆପଣ କୁଆଡେ ଯାଉଥିଲେ ଆକ୍ଚୁଆଲି?
କଣ ନିବେଦନ କରିବେ?
ମୃତ୍ୟୁ ହେଇସାରିଛି, ଦୁଇଟି ମାମଲା ହେଇଛି। ଗୋଟେ ଯୁବକଙ୍କର ମୃତ୍ୟୁ ହେଇସାରିଛି, ହତ୍ୟା ମାମଲା ରୁଜୁ କରାଯାଇଛି। ଆପଣଙ୍କୁ ଅସଦାଚରଣ ବା ଦୁଷ୍କର୍ମ ଉଦ୍ୟମ କରାହେଇଥିବା ନେଇକି ଗୋଟେ ମାମଲା ହେଇଛି।
ମୁଁ ଆଟେମ୍ପ୍ଟ ମର୍ଡର ବି ଏଇଟା ଅଛି, କାରଣ ମୋ ଯେତେ ସିଏ ଗାଡ଼ି ଆଣି ବାଡ଼େଇଲା, ତା ଗାଡ଼ି ଆଉ ସେ ଗାଡ଼ି ଯେଉଁ ଚକା ମୋ ଭିତରେ ଡିଷ୍ଟାନ୍ସ ଏତିକି ଥିଲା, 2-3 ଇଞ୍ଚର ଡିଷ୍ଟାନ୍ସ ଥିଲା।
ପୋଲିସକୁ କଣ ଗୁହାରି? ହଁ। ବୁମ୍ ତଳକୁ କରୁନା। ହଁ।
ତ ସେ ମୋ ଗାଡ଼ି ଚଢ଼େଇ ଦେଇଥାନ୍ତା। ଭାଗ୍ୟ କୁହନ୍ତୁ ସେ ଗାଡ଼ି କେମିତି ରଖିଦେଇଛି।
ହୁଁ।
ରଖିକି ସେ ଗାଡ଼ିରୁ ଓହ୍ଲେଇକି ମୋ ମୁଣ୍ଡକୁ ବାଡ଼େଇଛି, ରାସ୍ତା ଉପରେ ସେ ବାଡ଼େଇଲା।
ମାନେ ଆପଣ ଦୁଇ ଜଣ ଜୀବନ ଚାଲି ଯାଇଥାନ୍ତା।
ଜୀବନ ବି ଚାଲିଲା। ଏଇଟା ଆଟେମ୍ପ୍ଟ ମର୍ଡର, ଆଟେମ୍ପ୍ଟ ଦିଟା ଯାକ।
ରାସ୍ତାରେ ସେଇ ସମୟରେ ରାସ୍ତାରେ ଆଉ କି ଲୋକ ଯିବା
କିଛି କହିଲେ କି ମ୍ୟାଡ଼ାମ?
ହଁ
ଆସିବା
ଲୋକ
ସେ ଖାଲି ବାଡ଼େଇଛି
କରୁଥିଲେ?
ଯିବା ଆସିବା କରୁଥିଲେ,
ହଁ,
ନା ରେପ୍ ଆଟେମ୍ପ୍ଟ
ସେଇ
ଲୋକ ଯିବା ଆସିବା କରୁଥିଲେ।
କରିଛି?
ଲୋକଙ୍କ ଯୋଗୁ ତ ଆମେ ସୁନସାନ ରାସ୍ତା ଥାନ୍ତା ତ ସେ ମୋ ଡ୍ରେସ୍ ଫ୍ରେସ୍ ବି ଚିରି ଦେଇଛି।
ହଁ, ନାଇଁ ନାଇଁ, ଚିରାଚିରି କରିଦେଇଛି, ଚିରାଚିରି କରିଦେଇଛି।
ତାକୁ ମତେ କହିଲେ ଏ ସିଏ ଚିରିଛି, ଜାଣି ଶୁଣି ଚିରିଛି।
ସେ ବାଡ଼େଇଲା ବେଳେ ଚିରିଛି ନା ସିଏ ଚିରିଛି ଜାଣିକି?
ତାକୁ କହୁଛି ହେ ଉଠା, ତାକୁ ରୁମକୁ ନେଇକି ଚାଲ।
ଆଚ୍ଛା, ଆପଣ ଯାଉଥିଲେ କୁଆଡ଼େ ଆକ୍ଚୁଆଲି?
ଆମେ ଯାଉଥିଲୁ ଗଙ୍ଗେଶ୍ୱର, ସେ ଯୋଉ ସାଙ୍ଗ ତାଙ୍କ ମାଉସୀ ଘରକୁ ଯାଉଥିଲୁ।
ଆଚ୍ଛା, ଆପଣଙ୍କୁ ବାଡ଼େଇଲା ପରେ, ଗାଡ଼ି ବାଡ଼େଇଲା ପରେ ଆପଣଙ୍କୁ କ'ଣ ସେ ସବୁ କହିଲେ, କ'ଣ କହୁଥିଲେ ଆପଣଙ୍କୁ?
ମତେ ସେ କିଛି କହିନି, ଡାଇରେକ୍ଟ ଉଠିକି ଆସି ମତେ ବାଡ଼ାବାଡ଼ି କରିଛି।
ଆଚ୍ଛା, କ'ଣ ରୁମକୁ କ'ଣ କଥା କ'ଣ କହୁଥିଲେ?
ମତେ ବାଡ଼େଇ ସାରିଲା ପରେ ମୋ ସ୍କାର୍ଫ ଫାର୍ଫ ଚିରି ଦେଇଛି। ତ ମତେ କହୁଛି, ତା ସାଙ୍ଗକୁ କହୁଛି ଏ ଉଠା, ତାକୁ ରୁମକୁ ନେଇକି ଚାଲ। ତ ସିକ୍ସ ଏଇଟ୍ ମୁଁ ସେନ୍ସଲେସ୍ ହେଇ ପଡ଼ିଗଲି।
ମାନେ ଆପଣଙ୍କୁ ଅପହରଣ କରିବା ପାଇଁ ବି ଚେଷ୍ଟା କରୁଥିଲେ ନା କ'ଣ?
ଆଜ୍ଞା।
ଆଉ ଗୋଟେ କଥା ହେଲା ଯେ ଆପଣ ତ ଏବେ ଆପଣଙ୍କର ମାନସିକ ସ୍ଥିତି ଯାହା ବୁଝିପାରୁଛୁ, କିନ୍ତୁ ଏବେ ଯେହେତୁ ଜଣଙ୍କର ହତ୍ୟା ହୋଇସାରିଛି, ହତ୍ୟା ମାମଲା ରୁଜୁ ହୋଇସାରିଛି, ପୋଲିସ ପୁରା ଡିଜି ମଧ୍ୟ ଆସିକି ଘଟଣାସ୍ଥଳରେ ଛାନଭିନ କରୁଛନ୍ତି, କିନ୍ତୁ
କରିସାରିଲେଣି ପୋଲିସ।
ଆଜ୍ଞା, ସେଟା ନିଶ୍ଚିତ।
ସ୍ଥାନୀୟ ଲୋକଙ୍କୁ ଗିରଫ କରିବାଟା ଭୁଲ, ସ୍ଥାନୀୟ ଲୋକଙ୍କୁ ଛାଡ଼ିଦେବା ଠିକ।
ଛାଡ଼ିଦିଅ,
ସ୍ଥାନୀୟ ଲୋକ ଏବେ ଗିରଫ ହବ, ନେକ୍ସଟ ଟାଇମ୍ ଯେବେ ବି ଏମିତି ଘଟଣା ଘଟିବ ସ୍ଥାନୀୟ ଲୋକ କେହି ଯିବେ କି?
କିନ୍ତୁ ଥାନା ଅଛି,
ଖାଲି ପୋଲିସକୁ କଲ୍ କରିଦେବେ କି ଭାଇ ଆସନ୍ତୁ ଏଠି ହେଇଛି, ପୋଲିସ ଆସିବାକୁ 10 ମିନିଟ୍ ଲାଗିବ, ତା ଭିତରେ ସେ ଲୋକ ଯାହା ପାଇବ ତ ତା କରିଦେବ।
କିନ୍ତୁ ଥାନା ଅଛି, କୋର୍ଟ ଅଛି, ସବୁ ଉଚ୍ଚ ଆଇନ ଅଛି, ଆଇନକୁ ହାତକୁ ନେବା।
ଗୋଟେ ଆଇନକୁ ହାତକୁ ନିଆଯାଇଛି।
ଆଇନକୁ କେହି ହାତକୁ ନେଇନାହାନ୍ତି କି ତାକୁ ବାଡ଼ାବାଡ଼ି କରି କେହି ମାରି ନାହାନ୍ତି।
ଆଜ୍ଞା, ସେଟା ପୋଷ୍ଟମର୍ଟମ କଲେ ଜଣା ପଡିଯିବ ଯେ ପ୍ରକୃତ କୋଉ ଯୋଗୁ ସେ।
ଆଜ୍ଞା, ଭିଡ଼ିଓ ଭାଇରାଲ ହଉଛି ଯେ ସେଠି ଲୋକ ସବୁ ବାଡ଼ଉଛନ୍ତି, ତାଙ୍କୁ କାନ୍ଧେଇକି
ପୁରା ବାଡଉଛନ୍ତି, ଲୁହା ରଡରେ ବାନ୍ଧିକି
ନାଇଁ,
ବାଡ଼େଇକି ଟଙ୍ଗେଇକି ନେଉଛନ୍ତି।
ବାଡଉଛନ୍ତି।
ଲୁହା ରଡ୍ ତାକୁ ବାଡ଼ା ହେଇନି। ଆପଣ ପୋଷ୍ଟମର୍ଟମ ରିପୋର୍ଟ ହିଁ ଜଣା ପଡ଼ିଯିବ କ'ଣ ହେଇଛି।
କାରଣ ଲୋକ ଉତ୍ତ୍ୟକ୍ତ ହେଇକି ନିଶ୍ଚିତ।
ଘଟଣା ଘଟିବାର କେତେ ସମୟରେ ପୋଲିସ ପହଞ୍ଚେ ସେ ସ୍ଥାନରେ, ଜାଣିଛନ୍ତି କିଛି?
ନାଇଁ, ମୁଁ ସେନ୍ସଲେସ୍ ହେଇ ପଡ଼ିଯାଇଥିଲି। ତ ମୁଁ ମୋତେ ସେନ୍ସ ଆଇଲେ ମୁଁ ତ ନିଜେ ଜାଣିପାରିଲିନି ମୁଁ କୋଉଠି ଅଛି, ମୋ ସହିତ କ'ଣ ଘଟିଛି।
ମୁଁ ଏକୁଟିଆ ସୁବିଧା ବା।
ତ କିଛି ସମୟ ପରେ ମାନେ 10-15 ମିନିଟ୍ ପରେ ମୁଁ ଜାଣିପାରିଲି।
ମ୍ୟାଡ଼ାମ, ଯେତେବେଳେ ଆଟାକ୍ ହଉଥିଲା ଆପଣ କଣ ଚେତାରେ ଥିଲେ, ହୋସରେ ଥିଲେ?
ଅନ୍ୟମାନେ ମଧ୍ୟ କେହି ମହଜୁଦ ନାହିଁ।
ମ୍ୟାଡ଼ାମ, ଯେତେବେଳେ ଆଟାକ୍ ହଉଥିଲା ଆପଣ ହୋସରେ ଥିଲେ?
ଆଟାକ୍ ଥିଲେ ତ ହଉଥିଲେ, ତାପରେ ତ
ହଁ, ସେ ଥିଲୁ ଯୋଉ ମୁଣ୍ଡକୁ 2-3 ଥର ବାଡ଼େଇ ଦେଇଛି, ତାପରେ ଧୀରେ ଧୀରେ ମୁଁ ସେନ୍ସଲେସ୍ ହେଇଗଲି ସେଇ ସ୍ଥାନରେ।
ଆପଣଙ୍କ ସହିତ ତ ଆଉ ଜଣେ ଆପଣଙ୍କ ସାଙ୍ଗ ଥିଲେ।
ଆପଣ ସାଙ୍ଗ ବି ବିଶେଷ ହେଇଗଲେ ନା ସେ ବି କେମିତି?
ହଁ, ତାର ମଧ୍ୟ ଗୋଡ଼ ହାତ
ସିଏ ତାର ଯେହେତୁ ଆମେ 2 ଜଣ ଯାକ ରାସ୍ତା ଉପରେ ପଡ଼ିଗଲୁ, ତାର ଗୋଟେ ଗୋଡ଼ ଗାଡ଼ି ଭିତରେ ପଶି ଯାଇଥିଲା, ଆଉ ଗୋଟେ ଗୋଡ଼ ପଶି ତ ସିଏ ବାହାରକୁ ଯାଇପାରୁନଥିଲା।
ହଁ,
ଖାଲି ଲୋକଙ୍କୁ ଚିଲେଇଛି ଭାଇ ବଞ୍ଚାଅ, ଭାଇ ବଞ୍ଚାଅ। ମୁଁ ବି ମଧ୍ୟ ଚିଲେଇଛି, କାହିଁକିନା ଯେହେତୁ ଜଣେ ମୋତେ ଆକ୍ରମଣ କରିବାକୁ ଚେଷ୍ଟା କରୁଛି, ମୁଁ ବି ମଧ୍ୟ ଚିଲେଇଛି।
ଆଜ୍ଞା।
ତାଙ୍କୁ ବି ଆସଲ୍ଟ କରୁଛି ସେ।
ତାକୁ କିଛି ଆସଲ୍ଟ କରାଯାଇନି, ସିଏ ବାସ୍ ପଡ଼ିଯାଇଛି।
ଆଉ ଯିଏ ଓମ୍, ହଁ,
ତ ସିଏ ଚିଲେଇଛି, ସିଏ ଚିଲେଇଲା ଲୋକ ଆସିକି ଆମକୁ ଉଦ୍ଧାର କରିଛନ୍ତି।
ସେତେବେଳେ ଓମ୍ କଣ କରୁଥିଲା, ଯୋଉ ଅନ୍ୟ ଜଣେ ଯୁବକ
ଓମ୍ ପ୍ରକାଶ କିଏ ଯିଏ ମରିଗଲା ଯିଏ?
ଜିମ୍ ଟ୍ରେନର
ନା ଯିଏ ବଞ୍ଚିଛି ଏବେ ପୋଲିସ ହେଫାଜତରେ ଅଛି?
ସେ
ତ ମୁଁ ସେଥିରେ ଧ୍ୟାନ ଦେଇନି, ତା ସାଙ୍ଗ ସେଠି କ'ଣ କରୁଛି, ମୋତେ ଜଣେ ବାଡ଼େଇଛି ଆଉ ତା ସାଙ୍ଗ ସେଠି କ'ଣ କରୁଥିଲା ମୁଁ ସେଟା କହିପାରିବିନି। ଏତେ ସବୁ ଘଟଣା ଘଟିଲେ ମୁଁ ତା ସାଙ୍ଗ ଉପରେ ମୋର କୌଣସି ପ୍ରକାର ନଜର ଯାଇନି।
ଆଚ୍ଛା, ଆପଣ ସବୁଦିନ ସେପଟେ ଯିବା ଆସିବା କରନ୍ତି, କେବେ ଏମାନଙ୍କୁ ଦେଖିଛନ୍ତି ଆଗରୁ?
ନା ନା, ସବୁଦିନ ନୁହେଁ, ସେପଟକୁ ନୁହେଁ, ପ୍ରାୟ ଥରେ ଯାଏ, କାରଣ ଆର ହସିବାର କାମ।
ମୁଁ ଯାଏ, ମୋ କାମ ପଡ଼ିଲେ ମୁଁ ଯାଏ, କିନ୍ତୁ କେବେ ମୋ ସହ ଏବେ ବି ଏମିତି କେବେ ଘଟିନି।
ଆଜ୍ଞା, ହଠାତ୍ ଏଭଳି ଘଟଣା ଘଟିଲା ଯେ ଏବେ ଆପଣ ନିଜକୁ କେତେ ସୁରକ୍ଷିତ ଭାବୁଛନ୍ତି?
ଆପଣ ରେଗୁଲାର କୋଉଠିକି ଯାଆନ୍ତି, ଯିବା ଆସିବା କରନ୍ତି କୋଉ ଜାଗା?
ଘରୁ ବାହାରିଲା ବେଳକୁ ନିଜ କେତେ ସୁରକ୍ଷିତ?
ଭୟ ଲାଗୁଛି ନା କେମିତି?
ନିଶ୍ଚିତ ଭୟ ଲାଗିବ, ଭୟ ଲାଗିବନି
ନିଶ୍ଚିତ ଭୟ ଲାଗୁଛି। ଆପଣ ତ ନ୍ୟୁଜ୍ ଦେଖୁଥିବେ, ଜାଣିପାରୁଥିବେ ତାଙ୍କ ପରିବାର ଲୋକ କେମିତି କହୁଛନ୍ତି।
କାରଣ
ଯୁବତୀ ଗୁଡ଼ାକ, ଯୁବତୀ ମାନଙ୍କର କିଛି ଭୁଲ ନଥାଏ, ଯୁବତୀ ଗୁଡ଼ାକ ସ୍ଥାନୀୟ ଲୋକମାନଙ୍କର ବି କିଛି ଭୁଲ ନାହିଁ।
ହଁ,
ସ୍ଥାନୀୟ ଲୋକମାନେ ଆମକୁ ଉଦ୍ଧାର କଲେ ବୋଲି ସ୍ଥାନୀୟ ଲୋକଙ୍କୁ କୁହାହଉଛି କି ସ୍ଥାନୀୟ ଲୋକମାନେ ବାଡ଼େଇ ତାକୁ ମାରିଦେଇଛନ୍ତି।
ନା, ହଁ, ତାକୁ
ଗୋଟେ ମରିଯାଇଛି।
ସେ ରାସ୍ତା
ନାଇଁ, ଲୋକ କେହି କୌଣସି ଲୋକ ଆଇନକୁ ହାତକୁ, ବର୍ତ୍ତମାନ ଯଦି ଏଇ କେସ୍କୁ ଯଦି କହିବେ ଲୋକମାନେ ସ୍ଥାନୀୟ ଲୋକ ତାକୁ ଆଇନକୁ ହାତକୁ ନେଲେ, ତାହେଲେ ନେକ୍ସଟ ଟାଇମ୍ କୌଣସି ସ୍ଥାନୀୟ ଲୋକ ବି କାହାକୁ ଅଟକେଇବେନି। ଖାଲି ପୋଲିସକୁ ଡାକିଦେବେ ଭାଇ ଆସ, ଯିଏ ଯାହା ବାଟରେ ପଳେଇବେ, ଯିଏ ଯାହା ବାଟରେ ପଳେଇବେ, ଯାହା ବାଟରେ ହଉ।
ସେ ତ ଯାହା ହେଇଯାଇଥିବ ଆଉ ସେ ମରି ବେଳେ ବେଳେ ତା ମୃତ୍ୟୁ ହେଇଯାଏ।
ଏବେ ତ ବାଲିଅନ୍ତା ଥାନାରେ ହତ୍ୟା ମାମଲା ହେଇସାରିଛି।
ପୋଲିସ ଯେମିତି ନିଶ୍ଚିତ ଭାବରେ ନବ।
ହଁ, ମାନେ ଯୋଉ ଭିଡ଼ିଓ ଭାଇରାଲ ହଉଛି, ସେଇ ଭାଇରାଲ ଭିଡ଼ିଓରେ ଯୋଉମାନେ ବି ଥିଲେ ସେମାନଙ୍କୁ ଗିରଫ କରାଯିବ।
ତାର ଇଏ ଆସିଲେ
ସମସ୍ତେ ବାଡ଼େଇଛନ୍ତି କି?
ସେ କଣ ବାଡ଼େଇଛନ୍ତି? କିଏ ଜାଗା ବାଡ଼େଇଛନ୍ତି?
ସମସ୍ତେ ବାଡ଼େଇଛନ୍ତି କି? ଫାର୍ଷ୍ଟ କଥା, ସମସ୍ତେ ବାଡ଼େଇ ନାହାନ୍ତି ତ କିଏ ବାଡ଼େଇଛି ପୋଲିସ ଜାଣିନି।
ସେ କିଏ ଯାଉଛି ଭିଙ୍ଗେଇବାକୁ ଯାଉଛି, କଣ କାମକୁ ଯାଉଛି।
କୌଣସି ନିର୍ଦ୍ଦୋଷ ଲୋକକୁ ପୋଲିସ ଦଣ୍ଡ ଦେଇପାରିବନି।